କିଏ ସୱାଲ ପଚାରୁଥିଲେ ତ ଷ୍ଟାର୍ଟ।
ସାର୍, ଗତକାଲି ରାତିରେ ରମଟେଲା ବ୍ରିଜରେ ଗୋଟେ ଗୁଳିକାଣ୍ଡ ଘଟିଛି, ତାପରେ କ'ଣ ରହିଛି ସବିଶେଷ ତଥ୍ୟ?
ସେ କେସ୍ରେ ଆମେ ଦୁଇଟା କରୁଛୁ और ସବୁ ୱେପନ୍ ସିଜ୍ ହେଲା, ସବୁ ଜିନିଷ ହେଲା। और ଗୋଟେ ଅଲଗା କେସ୍ ବି ଅଛି ବେଲପାହାଡ଼ ଥାନାରେ, ସେ କେସ୍ରେ ବି ସବୁ ଆକ୍ୟୁଜ୍ ଆରେଷ୍ଟ ହେଲା। ବେସିକ୍ ପର୍ପସ୍ ଅଛି ପ୍ରେସ୍ ବ୍ରିଫିଂରେ କି there is no tolerance for any kind of crime. कोई ବି କ୍ରାଇମ୍ କରିବେ, ମୁଁ ପୂର୍ବରୁ ବି କହୁଥିଲି, ଏବେ ବି କହୁଛି କି କ୍ରାଇମ୍ କେମିତି କରିବେ, ଆକ୍ସନ୍ ଇମିଡ଼ିଏଟ୍ ହେବ और ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ହେବ। ଆପଣଙ୍କ SP ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଦୁଇଟା କେସ୍ ଇମ୍ପୋର୍ଟାଣ୍ଟ କେସ୍ ହେଇଥିଲା, ଆପଣଙ୍କୁ ସ୍ପେସିଫିକାଲି ଏକ୍ସପ୍ଲେନ୍ କରିବେ। ବଟ୍ ମେନ୍ ପର୍ପସ୍ ଅଛି କି ଆମେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେସନ୍ ପାଇଁ ଅଛୁ और ପବ୍ଲିକ ପାଇଁ ସାଟିସ୍ଫ୍ୟାକ୍ସନ୍ ପାଇଁ ଅଛୁ और ଆମେ will give the best और ଆମେ ଚେଷ୍ଟା କରିବୁ କି accused within no time arrest ହେବେ, ତାଙ୍କ ଖିଲାଫ ସଖ୍ତ କାରବାଇ କରିବୁ ଆମେ, ସବୁ ଆକ୍ସନ୍ ହେବ। ଏ ଦୁଇଟା କେସ୍ରେ ସ୍ପେସିଫିକାଲି ଆପଣଙ୍କ SP ଆପଣଙ୍କ ଏକ୍ସପ୍ଲେନ୍ କରିବେ। ଆଗରୁ ବି ଆମେ ଏମିତି ଅଭିଯାନ ଚାଲିଥିବେ ଆମେ और ଆମେ ୱେପନ୍ ବି ଯଦି ଧରୁଛୁ, ଆମେ ତାଙ୍କ ସୋର୍ସରେ ବି ଯିବୁ। ଆମେ ଯୋଉଠି କ୍ରାଇମ୍ ହେଉଛି, ସେ ଯୋଉଠି ସପ୍ଲାଇ ହେଉଛି, ସେ ଉପରେ ଆମେ ଆକ୍ସନ୍ କରିବୁ और ଆମର ଅଭିଯାନ ଚାଲିବେ। ଆପଣଙ୍କ SP ଦୁଇଟା କେସ୍ରେ ସ୍ପେସିଫିକାଲି ଆପଣଙ୍କ ଏକ୍ସପ୍ଲେନ୍ କରିବେ କେମିତି କେମିତି ଆମେ ସେ ବହୁତ ହି କମ୍ ଟାଇମ୍ ଭିତରେ दोनों କେସ୍ ଡିଟେକ୍ଟ ହେଲା and it is a great achievement for him କି ସବୁ କେସ୍, दोनों କେସ୍ ଲିମିଟେଡ୍ ପିରିୟଡ଼ରେ ବହୁତ କମ୍ ଟାଇମ୍ ହେଲା। ଆମେ दोनों କେସ୍ରେ ସବୁ ଧରାଗଲା। ଆମେ ଏ ଅଭିଯାନ କଣ୍ଟିନ୍ୟୁ ରଖିବୁ। ଆପଣ ପରମାର ସାହୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କେମିତି ଦୁଇଟା କେସ୍ରେ ସବୁ ଆମେ ଆକ୍ୟୁଜ୍କୁ ଧରିଲୁ, ଆକ୍ସନ୍ ହେଲା। But this continuous enforcement action will continue. This is my message. Public safety 100% maintain ରହିବ। ଆମେ we are there for that. Thank you.